ପ୍ରବଳ ବାତ୍ୟାର ରୂପ ନେଲା ୟାସ୍। ଆଇଏମଡିର ସୂଚନା, ଏବେ ପାରାଦୀପଠାରୁ 220 କିଲୋମିଟର ଦୂରରେ ରହିଛି ବାତ୍ୟା। କାଲି ଭୋର ସମୟରେ ଚାନ୍ଦବାଲିରୁ ଧାମରା ବନ୍ଦର ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ଧାମରାର ଦକ୍ଷିଣ ଏବଂ ଚାନ୍ଦବାଲିର ଉତ୍ତର ପଟକୁ ଛୁଇଁବ ସ୍ଥଳଭାଗ। ବାତ୍ୟା ସ୍ଥିତିକୁ ନେଇ ଏସ୍ଆରସିଙ୍କର ସୂଚନା। ଧାମରା ନିକଟରେ କାଲି ପୂର୍ବାହ୍ନରେ ବାତ୍ୟା ୟାସ୍ କରିବ ଲ୍ୟାଣ୍ଡଫଲ୍। ଆଜି ଅପରାହ୍ନରୁ ବଢ଼ିବ ପବନ ବେଗ। 50ରୁ 60 ହଜାର ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ଆଜି ସନ୍ଧ୍ୟା ସୁଦ୍ଧା ସରିବ ସ୍ଥାନାନ୍ତର ପ୍ରକ୍ରିୟା। ବାତ୍ୟା ୟାସ୍ର ପ୍ରଭାବରେ ଜୁଆରିଆ ରହିବ ସମୁଦ୍ର। ଭଦ୍ରକରେ 7 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ମାଡ଼ି ଆସିବ ସମୁଦ୍ର ପାଣି। କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ 2.5 କିଲୋମିଟର ଯାଏଁ ପାଣି ଆସିବା ନେଇ ପାଣିପାଗ ବିଭାଗର ଆକଳନ। ବାଲେଶ୍ୱର ଜିଲ୍ଲାରେ ଜୋରସୋରରେ ଚାଲିଛି ସ୍ଥାନାନ୍ତର ପ୍ରକ୍ରିୟା। ସମୁଦ୍ର କୂଳିଆ ଅଞ୍ଚଳରୁ ପ୍ରଥମେ ବାତ୍ୟା ଆଶ୍ରୟସ୍ଥଳକୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ମିର୍ଜାପୁର ଗାଁରୁ ସବୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ତଳିଆ ଅଞ୍ଚଳରୁ ବୋଟ ଯୋଗେ ଉଚ୍ଚ ସ୍ଥାନକୁ ଲୋକଙ୍କୁ ଆଣିଲା ପ୍ରଶାସନ। ବାତ୍ୟା ପ୍ରଭାବରେ ପାରାଦୀପରେ ପ୍ରବଳ ବର୍ଷା। କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ବହୁଛି ପବନ। ସମୁଦ୍ର ଜୁଆରିଆ ହେବା ଆଶଙ୍କାରେ ରାଜନଗରରେ ଗାଁରେ ପଶିଲା ପାଣି। ବାତ୍ୟା ଆସିବା ଆଗରୁ କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳ ଉପରେ ପ୍ରଭାବ। ଅନେକ ଅଞ୍ଚଳରେ ବୁଡ଼ିଗଲାଣି ରାସ୍ତା। ଲୋକଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟ ଦେଉଛି ପ୍ରଶାସନ। ସମ୍ବଲପୁର ବୁଢ଼ାରାଜା ହୋମିଓପାଥି କ୍ଲିନିକରେ ଅଗ୍ନିକାଣ୍ଡ। କ୍ଲିନିକ ଉପରେ ଥିବା ଆକ୍ସିସ୍ ବ୍ୟାଙ୍କରୁ 10 କର୍ମଚାରୀଙ୍କୁ କରାଗଲା ଉଦ୍ଧାର। ନିଆଁ ଲିଭାଇବାରେ 3 ଦମକଳ ଗାଡ଼ି ନିୟୋଜିତ। ଏବଂ ଦେଶରେ 2 ଲକ୍ଷରୁ ତଳକୁ ଖସିଲା ଦୈନିକ ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟାରେ ଦେଶରେ 1,96,427 ନୂଆ ପଜିଟିଭ୍ ଚିହ୍ନଟ, 3511 ଜଣଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। 24 ଘଣ୍ଟାରେ 10,939 ଆକ୍ରାନ୍ତ ଚିହ୍ନଟ, 33 ମୃତ।